ବଢ଼ିବ ଭାରତର ସାମରିକ ଶକ୍ତି। ଶତ୍ରୁକୁ କଡ଼ା ଜବାବ ଦେବ ଅତ୍ୟାଧୁନିକ S-400 missile defence system। ଏନେଇ ରୁଷ ସହ ହୋଇଛି ଚୁକ୍ତି। ଭାରତ ଗସ୍ତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରି 35,000 କୋଟିର ଚୁକ୍ତି ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସୀମାକୁ ଜଗିବ S-400 missile system. ରୁଷ ସହ 35,000 କୋଟିର ଚୁକ୍ତି ସ୍ୱାକ୍ଷର। ଅତ୍ୟାଧୁନିକ S-400 air defence missile system ନେଇ ରୁଷ ସହ ହେଲା ଚୁକ୍ତି ସ୍ୱାକ୍ଷର। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥଳଭାଗରୁ ଆକାଶ ମାର୍ଗକୁ ଲକ୍ଷ୍ୟ ଭେଦ କରିପାରୁଥିବା ଏହି ଅତ୍ୟାଧୁନିକ ମିସାଇଲ ସିଷ୍ଟମ ଦ୍ୱାରା ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହୋଇଯିବ। ଉଭୟ ସ୍ଥଳଭାଗରେ ଏବଂ ଆକାଶ ମାର୍ଗରେ ଶତ୍ରୁକୁ ମାତ୍ ଦେବାରେ ସକ୍ଷମ ଏହି S-400 air defence missile system। S-400ରେ supersonic ଏବଂ ହାଇପରସୋନିକ୍ ମିସାଇଲ ଉପଲବ୍ଧ, ଯାହା କୌଣସି ବି ଲକ୍ଷ୍ୟ ଭେଦ କରିବାରେ ସକ୍ଷମ। ବିଶ୍ୱର ଶ୍ରେଷ୍ଠ ଆଣ୍ଟି ଏୟାରକ୍ରାଫ୍ଟ ଅସ୍ତ୍ର S-400। 400 kilometre ଭିତରେ ଆସୁଥିବା ଶତ୍ରୁର ଲଢୁଆ ବିମାନ, ମିସାଇଲ, ଡ୍ରୋନ୍ ଅବା ଲୁଚି ରହିଥିବା ବିମାନକୁ ଧ୍ୱଂସ କରିବାରେ ସକ୍ଷମ। ଧରା ପଡୁନଥିବା ଲଢୁଆ ବିମାନକୁ ଅତି ସହଜରେ ଧ୍ୱଂସ କରିପାରିବ S-400। S-400 ଲଞ୍ଚରରୁ 3 ସେକେଣ୍ଡରେ ଦୁଇଟି ମିସାଇଲ ଲଞ୍ଚ କରାଯାଇପାରିବ। 35,000 କୋଟିରେ ରୁଷରୁ କିଣାଯିବ S-400 missile.
Bharat का एक बहुत, जिसे कहते हैं, टाइम टेस्टेड फ्रेंड है। हमेशा उसने भारत का साथ दिया और हमारी दोस्ती हमेशा से बढ़ती ही गई है। और प्रधानमंत्री नरेंद्र मोदी जी के पुतिन के साथ पर्सनल संबंध बहुत गहरे हैं। उनको वो my friend कह के एड्रेस भी करते हैं और रशियन प्रेसिडेंट पुतिन का भारत में आना एक बहुत महत्वपूर्ण हो जाता है इस तरह से।
ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ପ୍ରଥମେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କିତ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ସ୍ଥଳସେନା ମୁଖ୍ୟଙ୍କ ଉପସ୍ଥିତିରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭାରତ ଓ ରୁଷର ସମ୍ପର୍କ ଆହୁରି ମଜବୁତ କରିବା ନେଇ ଆଲୋଚନା କରିଛନ୍ତି ଦୁଇ ଦେଶର ପ୍ରତିନିଧି।
India-Russia defense engagements progressed in an unprecedented manner in recent times. I have had the honor of visiting Moscow twice and Dushanbe once to participate in the celebrations for victory in the Great Patriotic War and in two rounds of SCO Defense Ministers meeting.
Well, S-400 deal doesn't have only symbolic meaning. It has very important practical meaning for Indian defense capability. And the situation is basically underway. The deal is being implemented. We witness attempts on the part of the United States to undermine this cooperation.
ରୁଷ ରାଷ୍ଟ୍ରପତି ଭାରତ ଗସ୍ତରେ ଆସି 21ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଚୀନ ଲଗାତାର ଭାରତ ସୀମାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରି ଚାଲିଥିବା ବେଳେ ପୁଟିନଙ୍କ ଗସ୍ତ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। Bureau report, Kanak News.